ଦେଖନ୍ତୁ, ଶିବସାଗର ଆସିକି ସୁଇଟ୍ ନେବାକୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୁଁ ଟିକେ ଯିବି ଆଜି ଆମ ମାଉସୀଙ୍କ ଘରକୁ, କେତେବେଳେ ଦେଖେଇବି। କେତେଟା ହେଲା? ନାଇଁ, କେତେଟା? ଆଉ ଏଇଥିରୁ ବି 100ର କରିଦେବ, ଏଇ ହ୍ୱାଇଟ୍ଟା। କେତେ ବଢ଼ିଆ ବଢ଼ିଆ। ନେଇକି ଯିବି ଟିକେ ମାଉସୀ ଘରକୁ ଅଛି, ସେଟା ମିଠା କିଣିକି ନେଇକି ଯାଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସୁଇଟ୍ ମିଳୁଛି ଅନୁଗୁଳ ଶିବସାଗର। ନା ସେ। ୱାଓ। କିଣିକି ଆସିଲି। ଚାଲ ଯିବା।
କ୍ୱାଲିଟି ମିଠା।
ତ ଚାଲିଲୁ, ବାହାରିଲୁ, ମାଉସୀଙ୍କ ଘରକୁ ଯିବୁ। ତା ସହିତ ଗୋଟେ ମ୍ୟାରେଜ୍ ପାର୍ଟିରେ ବି ଜଏନ୍ କରିବି। ମୋ ସାଙ୍ଗର ମ୍ୟାରେଜ୍ ଅଛି, ସେଥିପାଇଁ ପୁରା ଗେଟଅପ୍ରେ ଆଜି ମିଶିଲି। ଚାଲନ୍ତୁ ଯିବା। ମୋ ଜିନିଷପତ୍ର ବି ସବୁ ପ୍ୟାକିଂ ହେଇଛି। ଆଜି ପୁରା ବାହାରିଲି ମୁଁ ମ୍ୟାରେଜ୍ରେ ଜଏନ୍ କରି ମାଉସୀ ଘରକୁ ଯିବି, ୱିଥ୍ ମୋ ମାମୁଁ ଘରକୁ ଯିବି। ତ ପୁରା ଆଜିର ମୋ ମାନେ ବ୍ଲଗ୍ଟା ଏମିତି ହେଲା, ଏମିତି ହିଁ ଯିବୁ। ତ ଚାଲନ୍ତୁ, ଯାଉଥିବି, ଦେଖେଇଦେବି। ମ୍ୟାରେଜ୍ ପାର୍ଟିରେ ଯଦି ହେବ ଆପଣମାନଙ୍କୁ ଟିକେ ସେୟାର କରିଦେବି ସାଙ୍ଗର ମ୍ୟାରେଜ୍। ତାପରେ ବାହାରିବୁ ଟିକେ ମାଉସୀଙ୍କ ଘରକୁ, ସେଇଟା ବି ଟିକେ ସେୟାର କରିଦେବି। ତାପରେ ରାତିରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ତାପରେ ମାମୁଁ ଘର, ମୋ ମାମୁଁ ଘର ଦେଖେଇଦେବି ଆଉ। ତୁ ଜାଣିଛୁ, ପହଞ୍ଚିଗଲୁ। ଏତେ ଭିତରକୁ, ଗଳି ଭିତରେ ପଶି ପଶି ଆସିବାକୁ। ଏଇଠି ଦେଖ, ଏଇଠି ଦେଖ। ହଉ ଚାଲ, ଭିତରକୁ ଗଲେ ମୁଁ ଦେଖିବି। ଏଇଠି ତ ଦେଖେଇଦେବୁ ଟିକେ ଆମର ଭିଡ଼ିଓ। ଆମେ ସମସ୍ତେ ଆସିଛୁ। ହଁ, ସମୟ ଟିକେ ଥାଉ। ମୁଁ ଟିକେ ଭିଡ଼ିଓ କରିଦିଏ। ଇଏ ମୋ ସାଙ୍ଗର ବାହାଘର। ହାଇ କରିଦେବ।
ଟିକେ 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 ରକ୍ଷା ଉଠେଇ ଦବ।
ମୁଁ ଟିକେ ଦେଖେଇଦେଲି ତ ହେଇଗଲା ଆଉ। आए, चलो हम खाना खाएंगे, उसके बाद आएंगे।
ଆଉ ଗୋଟେ ସାଙ୍ଗ ଆସିଥିଲା, ମିଟ୍ ହେଇଗଲା, ବଟ୍ ମୁଁ ଆପଣମାନଙ୍କୁ ତାର ଫଟୋ ଦେଖେଇଦେବି। ହବ ଯଦି ମୁଁ ଆପଣଙ୍କୁ ଫଟୋ ଦେଖି, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ହେଲେ ବାହାରିଲୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘର ପାଖରେ ଯାଇକି ଆପଣଙ୍କୁ ସେୟାର କରିବି। ଏଠି ମୋ ସାଙ୍ଗ ଆସିଗଲା। ମୋ ସାଙ୍ଗ କହୁଥିଲି କୁଆଡ଼େ ହେଲାଣି ତ ମୁଁ କୁଆଡ଼େ ଦେଖାଯିବନି। ଇଏ ହେଉଛି ମୋ ସାଙ୍ଗ। ତୁ ବି ଜାଣିନୁ? ଜାଣିଛୁ ତ। ଆଉ ସେ ଯାଇଥିଲା ଟିକେ ଭିତରକୁ, ଆସିଲା, ଦେଖା କରେଇବ ବୋଲି କହୁଥିଲି। ଆମ ବାହାଘର ସମସ୍ତଙ୍କୁ ଟିକେ ଦେଖା ହେଇଗଲା ସବୁ ସାଙ୍ଗ। ପଶିଦେବ କୁଆଡ଼େ, କାର ଭିତରେ ପଶିଗଲାଣି। ସେଟା ପଛରେ ଅଛି, ତାକୁ ସମସ୍ତେ ଜାଣନ୍ତି, ଶୁଭଙ୍କର। ତ ଚାଲନ୍ତୁ ହେଲେ, ଟାଇମ୍ ହେଲାଣି, ମୁଁ ବାହାରିବି। ମୁଁ ଫଟୋ ଦେଖେଇଦେବି, ସେୟାର କରିଦେବି ଲାଷ୍ଟରେ। ଆଉ ଝିଅ ଷ୍ଟାଇଲ୍।
खोलो खोलो।
ଟିକେ ଖାଇବ, ଫୋପାଡ଼ି ଦେବ।
ଚୁଟିଟା ମୁଁ ବାନ୍ଧି ପାରିନି। ଏଇ ମାମୁଁ ଘରଟା ନଣନ୍ଦ ଘରକୁ ଯିବି ତ। ନଣନ୍ଦର କୋଉଠି? ରାମାଚରଣ। କେବେ ଯିବ? ଅବିକା ଯିବି।
ଏବେ ଯିବ? ଯାଇକି ଆସିବ ଥିଲା?
ନାଇଁ, ରହିକି ପୁଣି ସକାଳୁ, ରାତିଟା ରହିକି ସକାଳୁ ପଳେଇବି ଶାଶୁଘରକୁ।
ହଁ, ଏଇଠି ରହିବନି କି? ତାହେଲେ ଏଇଠି ତ କେତେ ଦିନ ହେଲାଣି ରହିଲ?
ହେଇଗଲାଣି ସପ୍ତାହ।
ବୁଲାବୁଲି କରିବ।
ଟାଇମ୍ ଆଉ ମଶା ଟାଇମ୍। ହଁ, ଭାଉଜ ଲଗାଉଛନ୍ତି ଆମର ଅଳତା। ନଣନ୍ଦ ମାନେ ଆସିଲେ ଲଗାନ୍ତି ନା। କହିଲେ ନଣନ୍ଦ ମାନେ ଆସିଲେ ଏମିତି ଲଗାନ୍ତି। ଆମେ ଏମିତି ନୂଆ ନୂଆ ଯେଉଁ ବାହାଘର ହେଇଥିଲୁ, ବୋଳି ହେଉଥିଲୁ। ହଁ, ଏବେ ବି ସୁଦ୍ଧା ଅଛି, ଏଇ ପରମ୍ପରାଟା ଅଛି। ହଁ। कौन चला गया? ओ देखेंगे। ओ आप यहाँ पे बैठो, लगा देंगे, ठीक है।
ଆମ ଓଡ଼ିଆଙ୍କର ପରମ୍ପରା ଦେଖନ୍ତୁ, ଯଦି ନଣନ୍ଦ ଆସିବ ଶାଶୁଘର, ବୋହୂ ଲଗେଇବ ଅଳତା। ଏଇଟା କି ମଜା! ତାଠୁ ମଜା ଆଉ କୋଉଥିରେ ଅଛି? ହିନ୍ଦୁ ଧର୍ମର ମଜା।
हाँ, आपको लगाना है, अभी लगा देंगे। हाँ? हो गया।
उन्होंने दवाई खा लिया।
ମଶା ଗୁଡ଼ା ବି ପଳେଇ ଆସିବେ। ଆମ ମାଉସୀଙ୍କ ବଗିଚା ବଢ଼ିଆ ହେଇଛି।
କାହାକୁ ଦେଖେଇବୁ?
ଭିଡ଼ିଓ ଛାଡ଼ିଆ। ହଁ, ସମସ୍ତେ ଦେଖିବେ।
ସବୁ ତ ଖାଇ ଦେଇକିରି ବସିଛି ଗାଈ।
ଏଇଟା ଧନିଆ ନା ଲଙ୍କା?
ଗାଈ ଖାଇ ଦେଇକିରି ବସିଲା।
ଏ ହବନି କି ହବ? ଟାଇମ୍ ଲାଗିବ। ମାଉସୀଙ୍କ ଘର ପୁରା ବାହାର ବଗିଚାଟା। ହଁ, ଯାହା ହଉ, ଏତିକି କିନ୍ତୁ ଛୋଟିଆ ମୋଟିଆ ଏଠି ବାଡ଼ ଦିଆ ହେଇକିନା ଲାଗି ପଡ଼ିକି କରାହେଇଛି ନା। କୋଉ ଗଛ? ଅନ୍ନପୂର୍ଣ୍ଣା।
କୋଉଟା? ନା ନା ନା, ସିଆଡ଼େ ଅନ୍ନପୂର୍ଣ୍ଣା ଗଛ ତଳ ଆଡ଼େ।
ऐसे नहीं करना।
ଆଉ ବୁଝିଲୁ, ସେତେବେଳେ ବନାରସ ଫେରନ୍ତା ସିଏ ଭିକ ମାଗି ଲୋକମାନଙ୍କୁ ଇଏ କରି ମାଗି ମାଗି ସେ ସ୍କୁଲଟା କରିଥିଲେ।
ବାହାରିଲୁ।
इधर इधर इधर, ये वाला देखेंगे हम, यहाँ पे सोएंगे। ବ୍ଲାଙ୍କେଟ ମମି ଦେଇଦେଲୁ, ବ୍ଲାଙ୍କେଟଟା ଦେ। ଚଲୋ, ବାହାରିଲୁ ଆମେ ସବୁ। ମାଉସୀ ଘରଠୁ ବାହାରି ସାରିନା ଆସିଲୁ ଟିକେ ଆଇସ୍କ୍ରିମ୍ ଖାଇବୁ ବୋଲି। ବାପା ବାହାର କରିକି ଆଇସ୍କ୍ରିମ୍ ଟିକେ ଇଚ୍ଛା ହେଲା ଯେ ଆଇସ୍କ୍ରିମ୍ ଟିକେ ବି ଖାଇହେଲାନି। କୋଲ୍ଡ ଡ୍ରିଙ୍କସ୍ ପିଇବାନି, ଝିଅଟା ଟିକେ ଆଇସ୍କ୍ରିମ୍ ଖାଇଦେବ ନା। ଏଇଟା ଆମର ପଡ଼େ ଅନୁଗୁଳ ଗଲା, ମାନେ ଅନୁଗୁଳ ଆଉ ଢେଙ୍କାନାଳ ଗଲା ବାଟରେ ପଡ଼େ ଆଇନ ବକ୍ସ, ମଇଧରପୁର ଛକରେ ପଡ଼େ। ତାଙ୍କ ଫ୍ରିଜ୍ ବନ୍ଦ କରିଦେଇଛନ୍ତି ଯେ ସରି, ମାନେ ସବୁ ମେଲ୍ଟ ହେଇଯାଇଛି। ତ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ମାଉସୀ ଘରୁ ଯାଇକି ଆସିଲୁ, ଭାଉଜଙ୍କ ଶ୍ୱଶୁର ଘର ଏଇଟା। ଏଇଟା ସବୁ ତାଙ୍କ ତଳେ ଦୋକାନ ବଜାର। ଅଣା ହେଇଛି, ଟିକେ କଫି ପିଆ ହବ ଆଗକୁ। କୋଉଠି ପାଣିଟା ଅଛି? ତୋ ପାଖରେ ଥିବ, ଇଆଡ଼େ ନାହିଁ ଟୋଟାଲି ପାଣି।
ନାହିଁ ତ, ପିଙ୍କୁକୁ ଦେଇଥିଲି ତ।
ଆଇସ୍କ୍ରିମ୍ ତ ମିଳିଲାନି, ଟିକେ ଆସିଲୁ କଫି ବି ବୋଲେ ସମସ୍ତେ କଫି ଅର୍ଡ଼ର କରିଛୁ। ଏଇଠି ଗୋଟେ ଆଗରେ ଦୋକାନଟେ ଅଛି, କଫି ମିଳୁଛି। ତ କଫି ଅଣା ହେଇଛି, ବଢ଼ିଆ ଭଲ ଟେଷ୍ଟ ବୋଲି ଭାଇ କହୁଥିଲା। କଫି ସମସ୍ତେ ପିଇଛନ୍ତି, ବଢ଼ିଆ ଟେଷ୍ଟ ହେଇଛି। ମୋତେ କଫି ଏତେ ଭଲ ଲାଗେନି, କହିଲା ଭାଇ, କହିଲା ଭଲ ହେଇଛି। ମମି, ଭଲ ଲାଗେ ତୋତେ କଫି? ତୁ ପିଉଛୁ କି ସବୁବେଳେ?
କଫି ପରା 5 ମାସ ଖଣ୍ଡେ ପିଇଲି, 6 ମାସ, ଚାହା ତ ଜମା ଇଚ୍ଛା ହେଲାନି।
ଓହୋ।
ତାପରେ ଧୀରେ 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 ପିଇଲି।
ମତେ କାଇଁ ଭଲ ଲାଗେନି। ଭଲ ଯୋଉଠି ମମି ବନଉଥିବେ, କଫିର ବିଭିନ୍ନ ପ୍ରକାର ଅଛି ଯେ ବାହାର ଜାଗାରେ କଫିର ପୁରା ଅଲଗା ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଷ୍ଟାଇଲିଷ୍ଟ କରିକି ଦଉଛନ୍ତି ସବୁ, ଦେଲେ ଭଲ ଲାଗୁଛି। କିରେ, ତୁ ପିଇ ସାରିଲୁଣି? ଏଇଟା ଗରମ ଗରମ ଗୁଡ଼ା ପିଇ ଦଉଛି। ଚାଲନ୍ତୁ ଯିବା।
ଏ ବରପାଳ ଆଡ଼େ ରହୁଛୁ ଆଉ।
ଦେଖନ୍ତୁ ଢେଙ୍କାନାଳ ଏଟା କୋଉ?
ଜଗନ୍ନାଥ ରୋଡ।
ଜଗନ୍ନାଥ ରୋଡ। ଟିକେ ପଛକୁ ଗଲେ ପଡ଼ିଥିଲା ବିବି ହାଇସ୍କୁଲରେ, ମୁଁ ଦେଖେଇ ପାରିଲିନି।
Girls high school.
ଆମେ ପହଞ୍ଚିବା ଉପରେ ହେଇଗଲୁଣି ମାମୁଁ ଘରକୁ।
ହେଲା।
ଚାଲ ଚାଲ ଜଲ୍ଦି।
ଆଜି ଆମ ପଞ୍ଚମ ଯାଏ ସ୍କୁଲ ଯୋଉଠି ମା ବ୍ରାହ୍ମଣୀ ଦେଇଙ୍କ ପାଖରେ।
6ରୁ ପଳେଇ ଆସ।
ମାନେ
ପାଣି ବାବୁ ଠିଆ ହେଇଛନ୍ତି। ମାମୁଁ ଘରେ ପହଞ୍ଚିଗଲୁ ଆମେ। ହେଲେ ଭିତରକୁ ଯାଇନୁ, ବାହାରେ ସବୁ ୱେଟ୍ କରିଛୁ। ସବୁ ଗାଡ଼ି ରଖାହେଉଛି ପାର୍କିଂ, ମାନେ ସାଇଡ଼୍ କରିକି ତାପରେ ଯିବୁ। ଆଉ ଏଇଟା ବାହାରେ ଆମେ ଠିଆ ହେଇଛୁ। ଭିତରକୁ ଗଲେ ଦେଖେଇବି। ଆଉ ଭିତରକୁ ଯାଇସାରେ ତାପରେ ଦେଖାଉଛି। ଆସି ପହଞ୍ଚିଲୁ। ହଁ।
ଉଠେଇ ଦେ ଫଟୋ।
ଫଟୋ ଉଠଉଛୁ? କଣ କରିବୁ? ହଁ, ଉଠଉଛ? ନାଇଁ, ଏଇ ପରଦିନ ନାଇଁ ମ, ଗଲା ଆରଥରକ ନା।
ଆମର ଅଷ୍ଟମୀ ପରେ ପରେ ବସି ସାରିଛି।
ଆମର ତ ଉଜାନ୍ତି।
ଅଷ୍ଟମୀ ପରେ ପରେ। ତମେ ସମସ୍ତଙ୍କର ଏମିତି ଅଲଗା ଅଲଗା ଥାଏ?
ହଁ, ସମସ୍ତଙ୍କର ଅଲଗା। ଆମର ଏଇ ଯୋଉ ଯେମିତି
ଏଇଟା ସାର୍ଟ ପ୍ୟାଣ୍ଟ ଖୋଲିକି ଏଇଟା ବସି ପଡ଼ିଲାଣି।
ଟିକେ ପଳେଇ ଆସ।
ନାଇଁ, ଯିଏକିନା ମୁଁ ପୁରା ରହିବି ରାତିଟା ସେଠି ରହିବି।
ଓ, ସେଠି ରହିବ? ଇଏ ବୋଉ ଯିବ କି?
ରଘୁନାଥପୁର କୁଆଡ଼େ କି?
ରଘୁନାଥପୁର ତ କେତେ ଜାଗା ଅଛି।
କେତେ ଜାଗା ତ ଅଛି।
ପାରାଦୀପ ଲାଗିଲା ରଘୁନାଥପୁର, ଏଇଟା
ଆମ ଗାଁ ଲାଇନ ନାହିଁ କି?
ନନ୍ଦନକାନନ।
ଏଇ ଯୋଉ ଗଲା ବାଟରେ ଗୋଟେ ପଡ଼େନି ରଘୁନାଥ?
ଆମ ଗାଁ ଗଲାବେଳକୁ ରଘୁନାଥପୁର ଅଛି।
ବନସିଂ ଏକା ଅଛି।
ରଘୁନାଥ।
ଟିକେ ଦେଖାଇଗଲା।
ହୁଁ, ଏଟା କୋଉ ପଟେ କାମ କରୁଛି? ଓହୋ, ନହେଲେ କି ମିଟିଂ ଫିଟିଂରେ ଥିବୁ, ଡିଷ୍ଟର୍ବ।
ଷ୍ଟାର୍ଟ ହେଇନି, ହବ।
ଓହୋ, ହେବ ଯଦି ଆଉ ହବ କି? ମିରରଟା ଖାଲି କୋଉଥିପାଇଁ?
ଏଇଟା ଏମିତି ଆଉ ଷ୍ଟାଇଲ ପାଇଁ କରିଛି ଆଉ।
ହଁ, ବନା ହେଇଛି ନା କିଣା ହେଇଛି?
ବନେଇଛି।
ନିଜେ ଅର୍ଡର ଦେଇକି? ଲାଇଟ୍ ଲାଗୁଥିବ ବୋଧେ।
ପଛଆଡ଼େ ସୁଇଚ୍, ଏପଟେ ସୁଇଚ୍।
ଆରେ ବା, ବଢ଼ିଆ ହେଇଛି ଆଉ। ମାନେ ଏଇ ଯୋଉ ଭିଡ଼ିଓ କରିବା ପାଇଁ ନା?
ଯେ ଏଇଟା ମୁଁ କରିଥିଲି, ଏଇ ଯୋଉ ୱାର୍କଆଉଟ୍ କରିଥିଲି ତ, ଏଇଥିପାଇଁ ସୁବିଧା ହଉଥିଲା ଏଇଟା।
ହଁ, ବଢ଼ିଆ ଲାଗୁଛି କିନ୍ତୁ। ଦେଖୁଛୁ, ପୁରା ଆମର ଷ୍ଟୁଡିଓ ହେଇଛି ମାମୁଙ୍କ ଘରେ, ମାନେ ମାମୁଙ୍କ ପୁଅ ବନେଇଛନ୍ତି।
ଏଇଟା ତିଆରି ହେଇଯିବ, ଏଇଟା ହବ।
ପୁରା ଷ୍ଟୁଡିଓ ଏଇଟା, ପୁରା ଫଟୋ ଫଟୋ ଉଠା ହବ, ସବୁ କରାହବ।
ଯେ ତମ ଝିଅ କଣ?
ଇଏ କର ବାଲା। कुनू, यहाँ पे मिरर के सामने। पिंकू, लाइट ଦେଲୁ।
कैमरा की तरफ घूम जाओ ना।
ହଁ, ହଉ।
କୋରିଓଗ୍ରାଫର ଆମର।
मिरर के आगे देखो, उधर देखो, लाइट को देखो। ଦେଖ ବାଇ, ଫ୍ରଣ୍ଟ କ୍ୟାମେରା ଦେଖ। ଏଇଠି ମାମୁଙ୍କ ଘର। ଘରୁ ସିଧା ପଳେଇ ଆସିଲେ। ଦେଖନ୍ତୁ, ଶାଲ ଫାଲ ପିନ୍ଧିକି ମୋ ନଣନ୍ଦଙ୍କ ଘରକୁ ପଳେଇ ଆସିଛି। ମାନେ ନଣନ୍ଦ ହେଲେ ମାଉସୀ ଶାଶୁଙ୍କ ଝିଅ। ତ ଜଷ୍ଟ ଆସିକି ହାଜର ହେଲେ। ମୁଁ ଆଉ ସିଧା ମାମୁଁ ଘରୁ ବାହାରିଛି, ମୁଁ ଆଉ କୌଣସି ବ୍ଲଗ୍ କରିପାରିନି। ଆସିକି ପହଞ୍ଚିଗଲି, ମାମୁଁ ଘରେ ରହିଲିନି। ଏପଟେ ନଣନ୍ଦଙ୍କ ଘରେ କହିଥିଲେ ହଜବେଣ୍ଡ ଏପଟେ ରହିଯିବା ବୋଲି। ଆମେ ପୁରା ଦେଖନ୍ତୁ, ସକାଳୁ ତ ଦେଖେଇଥିଲି ବାହାଘର ଫାହାଘର, ପୁରା ପିନ୍ଧିକି ଇୟରିଂ ପୁରା ହେଭି ହେଇକି ମୋତେ ପୁରା ବହୁତ କାଟିଲାଣି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି। ସେ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ପୁଣି ଖାଇବାର ଅଛି, ଡିନର୍ ବି କରିବାର ଅଛି। ଟାଇମ୍ ପାଖାପାଖି ହେଇଗଲାଣି, 9:30, 35 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଗ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରେ କଥା ହେବା। କଥା ବି କ'ଣ ଡିନର୍ ବନେଇଲୁ ବି କହିବି। Good morning. ଦେଖନ୍ତୁ, ନେକ୍ସଟ ଡେ ହେଇଗଲାଣି। ଆମେ ଅଛୁ ନଣନ୍ଦଙ୍କ ଘରେ। ତାହେଲେ ମର୍ଣ୍ଣିଂ 8ଟା ପାଖାପାଖି ହେଇଛି। ଚାହା ବନେଇକି ଆଣିଛି, ଚାହା ଟିକେ ପିଇବି। ହେଲା, ଟିକେ ଥଣ୍ଡା ହେଇଯାଉ। ମୁଁ ଗରମ ଗରମ ପିଇପାରେନି, ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ତ ନାନୀ ଚୁଡ଼ି ଦେଇଥିଲେ, ବସିକି ଚୁଡ଼ି ଦେଖୁଥିଲି। ସମସ୍ତଙ୍କ ଘରକୁ ଆସିଥିଲେ ସମସ୍ତେ ଦିଅନ୍ତି ନା, ତ ଟିକେ ଚୁଡ଼ି ନାନୀ ଦେଇଛନ୍ତି। ମୋତେ କହୁଥିଲେ ଦେଖ କେଉଁଟା, ମାନେ କେଉଁଟା ହେଉଛି କି ନାହିଁ। ତ ଟିକେ ଚୁଡ଼ି ଦେଖୁଥିଲି, ବଢ଼ିଆ ଲାଗୁଛି ସେଟା। ନାନୀ ଚୁଡ଼ି ଦେଇଛନ୍ତି। ଆଉ ଯିବୁ ହେଲେ ବାହାରିବି ପୁଣି ମାମୁଁ ଘରକୁ। ନାନୀ ଘରକୁ ରାତିରେ ପଳେଇ ଆସିଥିଲି, ପୁଣି ମାମୁଁ ଘରକୁ ଯିବି, ସେଇଠୁ ଆମ ଶାଶୁ ଘରକୁ ବାହାରିକି ଯିବି। ତ ଆପଣଙ୍କ ସହିତ କିଛିଟା ଟିକେ ଟିକେ ସେୟାର କରିଦେଉଛି। ଆଉ ତ ଏଇଠି ଭିଡ଼ିଓଟା ଏଣ୍ଡ କରିବି, ଯେହେତୁ ବହୁତ ଲମ୍ବା ହେଇଯିବ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ମାମୁଁ ଘରଠୁ ପୁଣି କେମିତି ଶାଶୁ ଘରକୁ ଗଲି, ସବୁ ଦେଖେଇଦେବି। ତ ରହୁଛି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Bye bye.